ଓଡ଼ିଶାରେ ଆଜିଠୁ ବିଧିବଦ୍ଧ ଭାବେ ଗଡ଼ିବ ଡବଲ ଡେକର ବସ୍। ସହରୀ ପରିବହନ ବ୍ୟବସ୍ଥାରେ ଆସିବ ବିପ୍ଳବ। 5ଟି ଡବଲ ଡେକର ବସ୍ ସହିତ 10ଟି ହପ୍ ଆଣ୍ଡ ହପ୍ ବସ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନର ଇ ବସ୍ ମଧ୍ୟ ଲୋକାର୍ପଣ ହେବ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଆଜି ଏସବୁ ବସ୍ ଗୁଡ଼ିକର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କ୍ରୁଟ୍ ଏସବୁ ପରିଚାଳନା କରିବ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଡବଲ ଡେକର ବସ୍ରେ ବସି ଜନତା ମଇଦାନ ଯିବାର କାର୍ଯ୍ୟକ୍ରମ ରହିଛି। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜିଠୁ ନିଶ୍ଚିତ ଭାବେ କହିପାରିବା ଭୁବନେଶ୍ୱରରେ ଡବଲ ଡେକର ବସ୍ ଗଡ଼ିବ ରାସ୍ତାରେ ଏବଂ ଲୋକମାନେ ମଧ୍ୟ ଏହା ଦେଖିବାକୁ ପାଇବେ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯେଭଳି ଯେଉଁ ରହିଛି ସହରୀ ପରିବହନ କ୍ଷେତ୍ରରେ ଗୋଟେ ବିପ୍ଳବ ଆସିବ ଏବଂ ଆଜିଠାରୁ ଓଡ଼ିଶାରେ ଗଡ଼ିବ ଡବଲ ଡେକର ବସ୍, ବିଧିବଦ୍ଧ ଭାବେ ଡବଲ ଡେକର ବସ୍ ଗଡ଼ିବ। ଆମେ ସିଧାସଳଖ ଦେଖୁଛେ ଗାଢ଼କଣ ଯେଉଁ ରହିଛି ମୋ ବସ୍ ଡିପୋରୁ ଯେଭଳି ଭାବେ ଆଜି ଯେଉଁ ଡବଲ ଡେକର ବସ୍, 5ଟି ଡବଲ ଡେକର ବସ୍ ରହିଛି, ସେଥିପାଇଁ ରୁଟ୍ ଲାଇନ୍ ମଧ୍ୟ ଶେଷ ହୋଇଯାଇଛି କ୍ରୁଟ୍ ପକ୍ଷରୁ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧିବଦ୍ଧ ଭାବେ ଏହାକୁ ଲୋକାର୍ପଣ କରିବେ ଏବଂ ଶୁଭାରମ୍ଭ କରିବେ ମୋ ବସ୍ ସେବାର, ଯେଉଁ ରହିଛି ଡବଲ ଡେକର ବସ୍ ସେବାର, ଏବଂ ତା ସହିତ 10ଟି ହୋପ୍ ଅନ୍ ହୋପ୍ ଅଫ୍ ବସ୍ର ସେବାର ମଧ୍ୟ ଶୁଭାରମ୍ଭ କରାଯିବ। ସେଥିପାଇଁ ରୁଟ୍ ପ୍ଲାନିଂ ମଧ୍ୟ ଆସିଯାଇଛି ଏବଂ ଯାହା ଦେଖିପାରୁଥିବେ, ଆମେ ଦେଖୁଛୁ କିଭଳି ଭାବେ ସୁସଜ୍ଜିତ ବସ୍ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀଙ୍କର ଶୁଭ ଲୋକାର୍ପଣକୁ। ଏବଂ ଆଜି ଏଇ ଯେଉଁ ରହିଛି ଡବଲ ଡେକର ବସ୍, ଯେଉଁଥିରେ କି ଉତ୍କଳୀୟ କଳା ସଂସ୍କୃତି ପରମ୍ପରା ମଧ୍ୟ ନିଦର୍ଶନ ଦେଖିବାକୁ ମିଳୁଛି। ପ୍ରାୟ ପାଖାପାଖି 14 ଫୁଟ ଉଚ୍ଚ ଏବଂ 9 ଫୁଟ 9 ମିଟରର ରହିଛି ବସ୍, ଯେଉଁଥିରେ କି ପାଖାପାଖି 64ରୁ 65 ଜଣ ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ଏବଂ ଦେଖିପାରୁଥିବେ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ଗାଢ଼କଣ ମୋ ବସ୍ ଇ ଡିପୋରେ ରହିଛି, ଆଉ କିଛି ସମୟ ପରେ ଏହା ବିଧିବଦ୍ଧ ଭାବେ ଶୁଭ ଉଦ୍ଘାଟନ କରାଯିବ। ଏବଂ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ପ୍ରବାସୀଙ୍କୁ ମାନଙ୍କୁ କିଭଳି ଭାବେ ଗୋଟେ ସୁନ୍ଦର ଆତିଥ୍ୟତା ଯୋଗାଇ ଦିଆଯିବ ଏବଂ ଡବଲ ଡେକର ବସ୍ ଯେଭଳି ଭାବେ କ୍ରୁଟ୍ ପକ୍ଷରୁ ଚାଳନ ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏହାର ଲୋକାର୍ପଣ ଉତ୍ସବ କରାଯିବ, ସେଥିପାଇଁ ଏଠୁ ସୁନ୍ଦର ବସ୍ ଗୁଡ଼ିକ ମଧ୍ୟ ନୂତନ ରୂପରେ ସଜା ଦିଆଯାଇଛି। ଏବଂ ବସ୍ରେ ମଧ୍ୟ ଉତ୍କଳୀୟ କଳା ସଂସ୍କୃତି ପିପିଲି ଚାନ୍ଦିଆଠାରୁ ଆରମ୍ଭ କରି କୋଣାର୍କର ସୂର୍ଯ୍ୟ ମନ୍ଦିର, ଶାନ୍ତିସ୍ତୂପ, ଧଉଳି, ଶ୍ରୀମନ୍ଦିର ଏବଂ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ଏଠାରେ ଦେଖିବାକୁ ମିଳୁଛି। ଆଉ ତା ସହିତ ଗୋଟିଏ ପଟେ ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଡେକର ବସ୍, ଆଉ ଅନ୍ୟପଟେ ଇଏ ହେଉଛି ହୋ ହୋ ବସ୍, ହୋପ୍ ଅନ୍ ବସ୍ ଏବଂ ହୋପ୍ ଅଫ୍ ବସ୍, ଯେଉଁଠିକି ବିଭିନ୍ନ ରୁଟ୍ରେ ଗଡ଼ିବ ଏବଂ ବିଭିନ୍ନ ରୁଟ୍ ଗଡ଼ିବା ପାଇଁ ସହିତ ଯେଉଁ ରହିଛି ତୀର୍ଥସ୍ଥାନ ରହିଛି, ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ବିଶେଷ ଭାବରେ ଯେଉଁ ରହିଛି ଆସୁଛନ୍ତି ପ୍ରବାସୀ ଭାରତୀୟମାନଙ୍କୁ ଗୋଟିଏ ସହରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଦେଖିପାରୁଥିବେ କିଭଳି ଭାବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ଯେଉଁ ହେଉଛି ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉପମୁଖ୍ୟମନ୍ତ୍ରୀ ପ୍ରଭା ଦେଖିବ କନକବର୍ଦ୍ଧନ ସିଂଦେଓଙ୍କ ସହିତ ବହୁ ବିଧାୟକ ମନ୍ତ୍ରୀ ମଧ୍ୟ ଏଠାରେ ସାମିଲ ହେବେ। ଏବଂ ଏ ବସ୍ ଗୁଡ଼ିକୁ ଆମେ ଦେଖିପାରୁଥିବେ କିଭଳି ଭାବେ ଏହା ସହିତ ପୁରୀର ଶ୍ରୀମନ୍ଦିର ପକ୍ଷରୁ ଯେଉଁ ରହିଛି ବସ୍ ରହିଛି, ଯାହାକୁ କ୍ରୁଟ୍ ପରିଚାଳନା କରିବ, ସେ ଇ ବସ୍ ମଧ୍ୟ ରହିଛି। ସେଠୁ 25ଟି ଇ ବସ୍ ମଧ୍ୟ ପୁରୀର ପାଖାପାଖି ଅଞ୍ଚଳରେ ଚାଲିବ। ଏବଂ ଏହା ସହିତ ଡବଲ ଡେକରର ରୁଟ୍ ଚାର୍ଟ ମଧ୍ୟ ଆସିସାରିଛି। କି ଆପଣ ଭାବୁଥିବେ ଯେ ଡବଲ ଡେକର ରୁଟ୍ ଭୁବନେଶ୍ୱର କେଉଁ ରୁଟ୍ରେ ଚାଲିବ, ଆମେ ଏଇ କଥା ସୂଚନା ପାଇଁ ଦେବା ପାଇଁ ଚାହିଁବା ଯେ ଡବଲ ଡେକର ବସ୍ ସେଥିପାଇଁ ମଧ୍ୟ ପ୍ଲାନିଂ ହେଇସାରିଛି। ଡବଲ ଡେକର 1 ଏବଂ ଡବଲ ଡେକର 2, DD1 ଏବଂ DD2, ଯେଉଁଠିକି ପ୍ରଥମ ବସ୍ ବରମୁଣ୍ଡା ଯେଉଁ ରହିଛି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲରୁ ସିଧାସଳଖ ସେ ପୁରୀ ଅଭିମୁଖେ ଯିବ ଏବଂ ଯାତ୍ରୀମାନେ ସେଠାରେ ସୁଖଦ ଅନୁଭୂତି ନେଇପାରିବେ। ଏବଂ ତା ସହିତ ଦେଖିବା ତାହେଲେ ଅନ୍ୟ ଗୋଟେ ରୁଟ୍ ଦେଖିବା ତାହେଲେ କ୍ରୁଟ୍ ପକ୍ଷରୁ ଯାହା ଯୋଜନା କରାଯାଇଛି ଯେ ଗୋଟେ ରହୁଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଖୋର୍ଦ୍ଧା ଯିବ। ଏ ଦୁଇଟି ରୁଟ୍ର ଡବଲ ଡେକର ବସ୍ ପ୍ରଥମ ପର୍ଯ୍ୟାୟ ଚଳାଇବା ପାଇଁ କ୍ରୁଟ୍ ଯୋଜନା କରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବସ୍ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ଏବଂ ବିଶେଷ ଭାବରେ ଯେଉଁ ହୋ ହୋ ବସ୍ ଗୁଡ଼ିକ ରହିଛି, ସେ ହୋ ହୋ ବସ୍ ଗୁଡ଼ିକ ମଧ୍ୟ ବିଭିନ୍ନ ଷ୍ଟପେଜ ରହିବ, ବିଶେଷ ଭାବରେ ସହରରେ ଗଡ଼ିବ। ଏବଂ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଯେଉଁ ବସ୍ ଗୁଡ଼ିକ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଲିଙ୍କ କରିବ ଏବଂ ତାର ଦର, ରୁଟ୍ ଚାର୍ଟ, ସବିଶେଷ ତଥ୍ୟ ମଧ୍ୟ କ୍ରୁଟ୍ ପକ୍ଷରୁ ଯୋଗାଇ ଦିଆଯିବ। ଏବଂ ଏଇ ବସ୍ ଆମେ ଦେଖାଉଛେ, ଏଇ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନର ବସ୍, ଯେଉଁଠିକି ପୁରୀରେ ମଧ୍ୟ ଏଇ ଇ ବସ୍ ଗୁଡ଼ିକ ଗଡ଼ିବ। ଏବଂ ବିଶେଷ ଭାବରେ ସବୁଠୁ ବଡ଼ କଥା ହେଲା ଯେ ସହରର ପ୍ରଦୂଷଣ କମିବ ଆଉ ଧୀରେ ଦିନେ ଦିନେ ଦିନକୁ ଦିନ ଧୀରେ ଧୀରେ ଯେଉଁ ରହିଛି ଡିଜେଲ ଚାଳିତ କିମ୍ବା ପେଟ୍ରୋଲ ଚାଳିତ ବସ୍ ବନ୍ଦ ହୋଇଯିବ, କାହିଁକିନା ଏଇଭଳି ଭାବେ ଇ ବସ୍ ଗୁଡ଼ିକ ଉପରେ ଏବେ ବେଶୀ ଧ୍ୟାନ ଦିଆଯାଉଛି। ଆଗକୁ ହାଇଡ୍ରୋଜେନ୍ ବସ୍ ମଧ୍ୟ ଆସିବାର ଯୋଜନା କରାଯାଇଛି।
ନିଶ୍ଚିତ ଭାବେ ଆଲୋକ, ଏ ଚିତ୍ର ଆମେ ଦେଖିପାରୁଛୁ। ଡବଲ ଡେକର ବସର ଲୋକାର୍ପଣ କରିବେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିବେ। ଏବଂ ଯଦି କୁହାଯାଉଛି ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଯିବ ଏବଂ ସେଥିରେ ମଧ୍ୟ ଏଇ ବସ୍ ମାଧ୍ୟମରେ ମଧ୍ୟ ଯିବେ ବୋଲି ଯେଉଁ କୁହାଯାଉଛି। ତେବେ ଆଲୋକ, ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କି ବସ୍ରେ?
ଲୋକାର୍ପଣ ପାଇଁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ବସ୍ ଗୁଡ଼ିକର ବିଭିନ୍ନ ବ୍ୟବସ୍ଥା ରହିଛି। ଆମେ ଦେଖୁଛେ ଯେ ଡବଲ ଡେକର ବସ୍ର ଏହାର ଯେଉଁ ଶୁଭାରମ୍ଭ କରାଯିବ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଭାବେ ଡବଲ ଡେକର ବସ୍ ଆଜିଠାରୁ ହିଁ ବିଧିବଦ୍ଧ ଭାବେ ଆରମ୍ଭ ହେବ। ଆମେ ଦେଖୁଛେ, ଭାଇ ଟିକେ ସାଇଡ୍, ଆମେ ଦେଖୁଛେ ଯେ ବସ୍ ଗୁଡ଼ିକ ବର୍ତ୍ତମାନ ଦେଖୁଛେ କିଭଳି ଭାବେ ବସ୍କୁ ଫୁଲ ଦେଇ ମଧ୍ୟ ସଜାଯାଇଛି। ଅନ୍ୟପଟେ ଡବଲ ଡେକର ବସ୍ ଆମେ ଅନ୍ୟ ଦୃଶ୍ୟ ଦେଖାଇବା ଯେ ମନ୍ତ୍ରିମଣ୍ଡଳ ସଦସ୍ୟ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବସ୍ରେ ଆଜି ବସି ଜନତା ମଇଦାନ ଯିବେ, ଯେଉଁଠିକି ପ୍ରବାସୀ ଭାରତୀୟ 140 ଦେଶରୁ ପାଖାପାଖି 7ରୁ 8 ହଜାର ପ୍ରବାସୀ ଭାରତୀୟ ଓଡ଼ିଶା ଆସୁଛନ୍ତି। ଏହି ଓଡ଼ିଶା ଆସିବା ଆଗମନ କିଭଳି ଭାବେ ଅତିଥିଙ୍କୁ ସୁନ୍ଦର ଆତିଥେୟତା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଡବଲ ଡେକର ବସ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ସ୍ୱତନ୍ତ୍ର ଭାବରେ ଶୀତତାପ ନିୟନ୍ତ୍ରିତ ଏବଂ ଦେଖିବା ତାହେଲେ କିଭଳି ସୁରକ୍ଷା ବ୍ୟବସ୍ଥା, CCTV surveillance ଏବଂ ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଏ ଡବଲ ଡେକର ଆମେ ରହିଛୁ, ଡବଲ ଡେକର ବସ୍ର ଉପର ମହଲାରେ ରହିଛୁ। ଉପର ମହଲାରେ ଯେଉଁମାନେ ଦେଖିବେ କିଭଳି ଭାବେ ଏଠି ଏଇ ବସ୍ ସିଧାସଳଖ ଜନତା ମଇଦାନକୁ ଯିବ। ପ୍ରବାସୀ ଭାରତୀୟମାନେ ଏଠାରେ ବସି ବିଭିନ୍ନ ସ୍ଥାନ ସେ ବୁଲିବେ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟିଏ ରୁଟ୍ ପୁରୀ ଯିବ, ଅନ୍ୟଟି ଭୁବନେଶ୍ୱର ବିମାନ ବନ୍ଦରରୁ ଖୋର୍ଦ୍ଧା ରୁଟ୍ରେ ଯିବା ପାଇଁ ଯୋଜନା ହୋଇଛି। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖିବା, ଯେଉଁ ଡବଲ ଡେକର ବସ୍ ରହିଛି, ମୁଖ୍ୟମନ୍ତ୍ରୀ ଆଜି ଏହି ବସ୍ରେ ବସି ଜନତା ମଇଦାନ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖିବା, ଏ ହେଉଛି ଡବଲ ଡେକର ବସ୍ର ତଳ ମହଲା, ଯେଉଁଠିକି ବର୍ତ୍ତମାନ ଆଉ କିଛି ସମୟ ପରେ ଏହାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ତା ସହ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଅନ୍ୟ ଯାତ୍ରୀମାନେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ପ୍ରଥମ ପର୍ଯ୍ୟାୟରେ। ଏବଂ ଅନ୍ୟପଟେ ଦେଖିବା ଯେଉଁ ସାଧାରଣ କେବଳ ଯେ ଡବଲ ଡେକର ବସ୍ କଥା ନୁହେଁ, ତା ସହିତ ଯେଉଁ ହୋ ହୋ ବସ୍ର ମଧ୍ୟ ଶୁଭାରମ୍ଭ କରାଯିବ। Hop on hop off bus ଯେଉଁ ସୁବିଧା, ଯେଉଁ ବସ୍ ଯେଉଁଠିକି ବିଭିନ୍ନ ରୁଟ୍କୁ ସେ କନେକ୍ଟ କରିବ ଏବଂ କନେକ୍ଟ କରିବା ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ଟଚ୍ କରିବ। ଏହାର ଦର କେତେ ରହିବ, କେଉଁ ରୁଟ୍ରେ ଦେବେ, ତାହା ମଧ୍ୟ କ୍ରୁଟ୍ ପକ୍ଷରୁ ସବିଶେଷ ତଥ୍ୟ ମଧ୍ୟ ଯୋଗାଇ ଦିଆଯିବ। ଆଉ ବସ୍ରେ ଦେଖିବା ତାହେଲେ ଯେଉଁଠି ଓଡ଼ିଶାରେ ଆତିଥେୟତା ଯୋଗାଇବା ପାଇଁ ବିଶେଷ ଭାବେ ପ୍ରବାସୀ ଭାରତୀୟଙ୍କୁ ଯେଭଳି ଭାବେ କୌଣସି ଆତିଥ୍ୟରେ କମ୍ ହେବ ନାହିଁ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଆଜି ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ଭାବେ ଡବଲ ଡେକର ବସ୍ର ମଧ୍ୟ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଉ ଅନ୍ୟପଟେ ଦେଖିପାରୁଥିବା କିଭଳି ଭାବେ ଯେଉଁ
ନିଶ୍ଚିତ ଭାବେ ଆଲୋକ, ଏ ଚିତ୍ର ଆମେ ଦେଖିପାରୁଛୁ ଏବଂ ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।